ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ବନ୍ଧୁଗଣ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଈଶ୍ୱରଙ୍କ ପାଖରେ ଆମର ଏତିକି କାମନା ରହିବ କି ଆପଣ ସର୍ବଦା ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଗାମୀ 5 ଦିନ ଭିତରେ ଆପଣଙ୍କ ଜୀବନରେ ବହୁତ ବଡ଼ ଧର୍ମ ସଙ୍କଟ ବନିବା ପାଇଁ ଯାଉଛି। ଗ୍ରହଙ୍କର ଏ ସ୍ଥିତି ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କ ପାଇଁ ଅଶୁଭ ଦେଖାଯାଉଛି। ଏ 5 ଦିନ ଯଦି କହିବା ଆପଣଙ୍କର ସାମାନ୍ୟ ରହିବ ନାହିଁ। ଆପଣଙ୍କ ଜୀବନରେ ବଡ଼ ଉତ୍ଥାନ ପତନ ଦେଖାଯିବ। ଆପଣଙ୍କ ଜୀବନରେ କେତେ ଏତେ ପ୍ରକାରର ପ୍ରଭାବ ଦଶା ଦେଖିବାକୁ ମିଳିବ। ତ ଯଦି କହିବା ସବୁ ଜିନିଷରେ ଆପଣଙ୍କୁ ସାବଧାନ ରଖିବାର ଅତି ଆବଶ୍ୟକତା ରହିଛି। ଆଗାମୀ 5 ଦିନରେ 3ଟି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଆଗାମୀ 7, 8, 9, 10 ଏବଂ 11 ତାରିଖରେ ସମୟ ବଦଳିବ। ସମୟ ରହୁ ରହୁ ଆପଣ ତା'ର ସମାଧାନ କରି ନିଅନ୍ତୁ, ଅନ୍ୟଥା ଯଦି କହିବା ଆପଣଙ୍କର ପାଦତଳର ମାଟି ଦୋହଲି ମଧ୍ୟ ଯିବ। ଆଜିର ଏ ଭିଡ଼ିଓ ଗ୍ରହଣଙ୍କର ବିଶ୍ଳେଷଣ ଓ ପଞ୍ଚାଙ୍ଗ ଗଣନା ଅନୁସାରେ ପ୍ରସ୍ତୁତ କରିଛୁ। ତେଣୁ ଆପଣଙ୍କ ଜୀବନରେ ବହୁତ ବଡ଼ ବିଚିତ୍ର ଗ୍ରହ ଗୋଚର ହେବା ପାଇଁ ଯାଉଛି। ଆଉ ଏ ଗ୍ରହ ଗୋଚର ପ୍ରଭାବ କାରଣରୁ ଏ 5 ଦିନରେ ଆପଣଙ୍କର କାର୍ଯ୍ୟ କିପରି ରହିବ, ଲଭ୍ ଲାଇଫ୍, ପାରିବାରିକ ଦୃଷ୍ଟି କିପରି ରହିବ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ, ସବୁ ସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ କହିବୁ। କେଉଁ ପ୍ରକାରର ଏସବୁ ଦିନରେ ଦେଖିବା ପାଇଁ ମିଳିବ, ସବୁ ଇନଫର୍ମେସନ୍ ଆମେ ଆପଣମାନଙ୍କୁ 100% ସଠିକ୍ ଭାବରେ ଦେବା ପାଇଁ ଯାଉଛୁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ନିବେଦନ କି ଭିଡ଼ିଓରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ରୁହନ୍ତୁ। ଆପଣଙ୍କର ସମୟ ବର୍ବାଦ ଆଦୌ ବି ହେବ ନାହିଁ। ସବୁ କଥାକୁ ଆପଣ ଧ୍ୟାନର ସହ ଶୁଣନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମହାଦେବଙ୍କର ସଚ୍ଚା ଭକ୍ତ ଅଟନ୍ତି ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ତା ସହ କମେଣ୍ଟ ବକ୍ସରେ ଜୟ ମହାଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାଦେବଙ୍କର ସ୍ୱୟଂ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନିକି ରହିବ। ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା ମହାକାଳଙ୍କର ନାମ ନେଇ। ଜୟ ଶ୍ରୀ କାଶୀ ବିଶ୍ୱନାଥ। ଫ୍ରେଣ୍ଡସ୍, ଏମିତି ହେଇପାରେ ଏ 5 ଦିନ ଭିତରେ ଆପଣଙ୍କ ଘରେ କିଛି ଲଢ଼େଇ ଝଗଡ଼ା ହୋଇପାରେ। ଆଉ ଏ ସ୍ଥିତିରେ ଆପଣଙ୍କୁ କିଛି ବୁଝା ପଡ଼ିବ ନାହିଁ କି ଆପଣ ଏହାର ସମାଧାନ କିପରି କରିବେ। ତ ଏମିତିରେ ବହୁତ ହି ଭାବି ଚିନ୍ତି ଫ୍ରେଣ୍ଡସ୍ ଏହା ଆପଣ କୁହନ୍ତୁ କି ଏହାର ସମାଧାନ ଆପଣ ବାହାର କରିବେ, ଅନ୍ୟଥା ଲେନାର ଦେନା ପଡ଼ିଯିବ। ଏସବୁ ଜିନିଷ ଫ୍ରେଣ୍ଡସ୍ ସମ୍ପର୍କକୁ ବିଗାଡ଼ି ଦେଇଥାଏ, ଘରକୁ ମଧ୍ୟ ଭାଙ୍ଗିଦିଏ, ନିଜ ଲୋକଙ୍କୁ ଦୂର କରିଦିଏ। ତେଣୁ ଏ କଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ଚାହିଁବା ଦରକାର କି ଘରେ କେତେ ପ୍ରକାରର ଲଢ଼େଇ ଝଗଡ଼ା ନ ହେଉ। କାରଣ ଫ୍ରେଣ୍ଡସ୍, ଏ ଦିନରେ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। କାରଣ ଗ୍ରହଙ୍କର ସ୍ଥିତି ଆପଣଙ୍କ ଜୀବନରେ ଏମିତି 3ଟି ପରିବର୍ତ୍ତନ ନେଇକରି ଆସିବ, ଯେଉଁଠି ଆପଣ ଈଶ୍ୱରଙ୍କୁ କହିବେ କି ହେ ପ୍ରଭୁ, ଏହା କେମିତି ସ୍ଥିତି ଆପଣ ଆମ ଉପରେ ଆଣିକି ରଖିଲେ। ଫ୍ରେଣ୍ଡସ୍, ଯଦି କହିବା ଏହା କହିକି ଆପଣ ଏସବୁରୁ ବଞ୍ଚିବାର ଉପାୟ ବାହାର କରିବେ। କିନ୍ତୁ ଯଦି କହିବା ସମଜଦାରୀର ପରିଚୟ ଯେଉଁ ମଣିଷ ଦେଇଥାଏ, ତ ସେ ଏ ସ୍ଥିତିରେ ବିଜୟୀ ପ୍ରାପ୍ତ ମଧ୍ୟ କରିପାରିବ। ତ ଫ୍ରେଣ୍ଡସ୍, ସବୁବେଳେ ସତ୍ୟତାର ସାଥ ଚିହ୍ନିବା ଚେଷ୍ଟା କରନ୍ତୁ ଆଉ ଧୈର୍ଯ୍ୟର ସହିତ କାମ ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ହୋଇପାରେ ଆଗାମୀ ଏ 5 ଦିନ ଭିତରେ ଆପଣଙ୍କ ଜୀବନରେ କେତେ ଉତ୍ଥାନ ପତନ ଦେଖିବା ପାଇଁ ମଧ୍ୟ ମିଳିବ। ଘରେ ତ ମନାନ୍ତର ମତାନ୍ତର ହେବ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅର୍ଥାତ୍ ମନାନ୍ତର ମତାନ୍ତର ଆପଣଙ୍କ ଅଫିସରେ, କାର୍ଯ୍ୟାଳୟରେ ମଧ୍ୟ ହୋଇପାରେ। ଆପଣଙ୍କୁ ନିଜେ ନିଜକୁ ଧୈର୍ଯ୍ୟବାନ ବନେଇକି ରଖିବାକୁ ପଡ଼ିବ, ନିଜେ ନିଜକୁ ସମ୍ଭାଳି ରଖିବା ପାଇଁ ପଡ଼ିବ। ମନରେ ସବୁବେଳେ ଶାନ୍ତି ସ୍ୱଭାବ ବନେଇକି ରଖନ୍ତୁ, ନଚେତ୍ ଏ ଗୋଚର ଆପଣଙ୍କ ଜୀବନକୁ ବର୍ବାଦ କରିକି ହିଁ ଛାଡ଼ିବ। ଯଦି କହିବା ଏ ଦିନରେ କୌଣସି ବ୍ୟକ୍ତି ଆସି ଆପଣଙ୍କୁ କିଛି କହିଦେଉଛି, ତ ଛୋଟ ମୋଟ କଥାକୁ ଆପଣଙ୍କୁ ଗୁରୁତ୍ୱ ଦେବାର ଆଦୌ ବି ନାହିଁ। ଏହା ଆପଣଙ୍କ ଜୀବନ ପାଇଁ ବହୁତ ଭଲ ରହିବ। ଏହା ସହିତ ଆମେ ଆପଣମାନଙ୍କୁ ଏଠି ପରାମର୍ଶ ଦେବୁ କି ଆପଣ ଆପଣଙ୍କର କାର୍ଯ୍ୟକୁ କାହା ଭରସାରେ ଛାଡ଼ନ୍ତୁ ନାହିଁ। ନିଜ କାର୍ଯ୍ୟ ନିଜେ କରନ୍ତୁ, ଅନ୍ୟର କାମକୁ ଆପଣ ଆଦୌ ବି ହାତ ଲଗାନ୍ତୁ ନାହିଁ। ଅନ୍ୟଥା ଫ୍ରେଣ୍ଡସ୍, ଲୋକମାନେ ଆପଣଙ୍କ ଉପରେ ଭୁଲ ଆରୋପ ଲଗାଇ ପାରନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ଇମେଜ୍ ଖରାପ ମଧ୍ୟ ହୋଇପାରେ।
ଫ୍ରେଣ୍ଡସ୍, ଏ 5 ଦିନ ଭିତରେ ଆପଣଙ୍କର ବ୍ୟାପାର, କ୍ୟାରିୟର ଏସବୁ ଜିନିଷରେ ଯଦି ଆମେ କହିବା, ଲମ୍ବା ଦୂରତାର ଯାତ୍ରା ଆପଣଙ୍କ ଜୀବନ ପାଇଁ ବନୁଛି। ଏ ଯାତ୍ରାରେ ଆପଣଙ୍କୁ ପରିଣାମର ପ୍ରାପ୍ତି ଟିକେ ଡେରିରେ ହେବ, କିନ୍ତୁ ଏଥିପାଇଁ ମନ ଟିକେ ଆପଣଙ୍କର ଅସୁବିଧା ରହିବ, ଦୁଃଖରେ ରହିବ। କିନ୍ତୁ ଏସବୁ ଜିନିଷରେ ଆପଣ ନିଜେ ନିଜକୁ ସମ୍ଭାଳି ରଖିବା ପାଇଁ ପଡ଼ିବ ଆଉ ମନରେ ଶାନ୍ତି ବନେଇ ରଖିବା ପାଇଁ ମଧ୍ୟ ପଡ଼ିବ। ଏହା ସହିତ ଯେଉଁ ୱାର୍କିଂ ଲେଡ଼ିସ୍ ଅଛନ୍ତି, ତ ସେମାନଙ୍କୁ ବହୁତ ପ୍ରକାରର ଟେନସନ୍ ରହିବ। ପ୍ରଥମ ଟେନସନ୍ ହେଉଛି ଘରର ଟେନସନ୍, ଦ୍ୱିତୀୟ ହେଉଛି ବାହାରର ଟେନସନ୍। ଯଦି ଆପଣ ନିଜର ମନକୁ ଏକାଗ୍ର ନ କରିବେ, ତ ଆପଣ ଡିପ୍ରେସନରେ ଆସିକି କିଛି ଭୁଲ କାର୍ଯ୍ୟ କରିନେବେ। ତ ଆପଣ ନିଜେ ନିଜକୁ ଯେତେ ହେଉଛି ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ୱାର୍କିଂ ମହିଳାମାନେ ବାହାରକୁ ଯାଉଛନ୍ତି ତ ଯେମିତି ପାରିବାରିକ ଜିମ୍ମେଦାରୀ ବା ଦାୟିତ୍ୱ ଛାଡ଼ିକି ଯାଆନ୍ତି, ଠିକ୍ ସେହିପରି ଆପଣଙ୍କୁ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣଙ୍କୁ ଭୁଲ ଆଦୌ ବି ଏ ସମୟରେ କରିବାର ନାହିଁ, କାରଣ ଏହା ବି ଆପଣଙ୍କର ଦାୟିତ୍ୱ ଅଟେ। ଯଦି କହିବା ଆପଣଙ୍କ ପାଖରେ ପରିବାର ନାହିଁ, ତ ଆପଣଙ୍କର କୌଣସି ମାନ ରହିବ ନାହିଁ। ତ ଆପଣଙ୍କୁ ସବୁ ଜିନିଷରେ ତାଳମେଳ ରଖିକି ହିଁ ଚାଲିବା ପାଇଁ ପଡ଼ିବ। ଆପଣ ଆପଣଙ୍କ ଜିନ୍ଦଗିରେ ବାହାନା ବନାନ୍ତୁ ନାହିଁ, ନା କୌଣସି ବ୍ୟକ୍ତିକୁ ତୁଚ୍ଛ ଭାବିବେ। ଯଦି ଆପଣ ଟିକେ ବି ହୋସିଆରି ମାରିବା ପାଇଁ ଚେଷ୍ଟା କରିବେ, ତ ଆପଣଙ୍କର ଘର ପରିବାର ଲୋକ ଆପଣଙ୍କୁ ତ କିଛି କହିବେନି, କିନ୍ତୁ ଈଶ୍ୱର ଆପଣଙ୍କୁ ବହୁତ ବଡ଼ ସଜା ମଧ୍ୟ ଦେଇପାରନ୍ତି। ତ ଏସବୁ କଥାର ଧ୍ୟାନ ଆପଣଙ୍କୁ ନିହାତି ଭାବରେ ରଖିବାକୁ ପଡ଼ିବ ଓ ନିଜର କାର୍ଯ୍ୟକୁ ସଫଳତାପୂର୍ଣ୍ଣ କରିବାକୁ ପଡ଼ିବ। ଅନ୍ୟଥା ଈଶ୍ୱର ଆପଣଙ୍କର ଜିନ୍ଦଗିରେ ସଙ୍କଟ ଦେବାରେ ଆଦୌ ବି ଡେରି କରିବେ ନାହିଁ। ଆଉ ଫ୍ରେଣ୍ଡସ୍, ଅଟକିଥିବା ପଇସାର ନେଣଦେଣ କରିବା ସମୟରେ ଆପଣଙ୍କୁ ବହୁତ ଅଧିକ ସାବଧାନତା ରଖିବାକୁ ପଡ଼ିବ। ଆପଣଙ୍କ ସହ କିଛି ଧୋକାଧଡ଼ି ମଧ୍ୟ ହୋଇପାରେ କିମ୍ବା ଆପଣଙ୍କୁ ଆପଣଙ୍କ କର୍ମ ଅନୁସାରେ ସ୍ଥିତିରେ ପରିବର୍ତ୍ତନ ଆସିବ। ଆପଣଙ୍କ ମିତ୍ରମାନେ ଆପଣଙ୍କ ପରିଶାନୀର କାରଣ ବନିବେ, ଅର୍ଥାତ୍ ଆପଣଙ୍କର ବ୍ୟବହାରରେ ମଧ୍ୟ ହୋଇପାରେ। କାର୍ଯ୍ୟସ୍ଥଳରେ ନିଜର ଉପସ୍ଥିତି ଅନିବାର୍ଯ୍ୟ ଅଟେ। ଆପଣଙ୍କର ଲାପରବାହୀ ବା ଭୁଲ କାରଣରୁ ଆପଣଙ୍କର କୌଣସି କର୍ମଚାରୀ ଆପଣଙ୍କ କାର୍ଯ୍ୟପ୍ରଣାଳୀର ଫାଇଦା ମଧ୍ୟ ଉଠାଇ ପାରନ୍ତି। ସରକାରୀ ସେବାରତ ବ୍ୟକ୍ତିଙ୍କୁ ପବ୍ଲିକଙ୍କ ଠାରୁ ଡିଲ୍ କରିବା ସମୟରେ ନିଜ ମାନ ମର୍ଯ୍ୟାଦାର ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଜୀବନସାଥୀ, ପରିବାରଜନଙ୍କର ସହଯୋଗ ଆପଣଙ୍କୁ ଆତ୍ମବିଶ୍ୱାସ ଏବଂ ଆତ୍ମବଳ ପ୍ରଦାନ କରିବ। ଏହାର ଭୁଲ ଫାଇଦା ଆପଣଙ୍କୁ ଆଦୌ ବି ଉଠାଇବାର ନାହିଁ। ଯେଉଁ କଥାର ଆପଣଙ୍କୁ ଚିନ୍ତା ହେଉଥିଲା, ତାହା ଦୂର ହେବାକୁ ଲାଗିବ। ଆପଣ ଆପଣଙ୍କର ବ୍ୟବହାରକୁ ସୁଧାରି ରଖିବାକୁ ଚେଷ୍ଟା କରିବେ। ସମସ୍ୟାର ହାଲ ଆପଣଙ୍କୁ ମିଳିଯିବ। କେବଳ ଶାନ୍ତି ବନାଇ ରଖିବା, ନିଜର ପ୍ରଯତ୍ନ ଦ୍ୱାରା ପରିସ୍ଥିତିରେ ପରିବର୍ତ୍ତନ ଆଦୌ କରନ୍ତୁ ନାହିଁ। ଯେଉଁ ପ୍ରକାରର ପରିସ୍ଥିତି ବଦଳୁଛି, ସେ ପ୍ରକାରର ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ। ଅନ୍ୟକୁ ବଦଳାଇବାର ଇଚ୍ଛାକୁ ଛାଡ଼ି ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। କାମର ଦ୍ୱାରା ଆପଣଙ୍କୁ ବହୁତ ସାରା ଜିମ୍ମେଦାରୀ ନିଭେଇବାକୁ ପଡ଼ିବ। ତା ସହିତ ଯଦି କହିବା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରପୋଜାଲର ଘନିଷ୍ଠତା ଆସିପାରେ। ଆପଣଙ୍କୁ ଏସବୁ ଜିନିଷରେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ନିଜର କାର୍ଯ୍ୟକୁ ଭଲ ଭାବରେ କରି ନ ପାରିବେ, ତ ଆପଣଙ୍କ ଜୀବନରେ ବହୁତ ସାରା ସଙ୍କଟ ଆସିପାରେ। ତ ଆପଣ ଆପଣଙ୍କ ଜୀବନକୁ ଧୈର୍ଯ୍ୟତା ସହ ଚଲାଇବାକୁ ଚେଷ୍ଟା କରନ୍ତୁ। କାହାର ଅପମାନ ଆଦୌ କରନ୍ତୁ ନାହିଁ। ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ବ୍ୟବହାର କରନ୍ତୁ। କୌଣସି ବ୍ୟକ୍ତିକୁ ଛୋଟ ଆଦୌ ଭାବନ୍ତୁ ନାହିଁ। ଏସବୁ ଗୁଣ ଆପଣଙ୍କ ଭିତରେ ଆସିବ ଯଦି ଈଶ୍ୱର ଆପଣଙ୍କ ସାଥରେ ମଧ୍ୟ ରହିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଏହା ସହ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।